ଆସିବନି ବିଜୁଳି ବିଲ୍, ଦେୟ ମୁକ୍ତ ହେବ ବିଦ୍ୟୁତ ବିଲ୍। ମାଗଣା ବିଜୁଳି ପାଇଁ ଏମିତି କରନ୍ତୁ ଆବେଦନ। ବିଦ୍ୟୁତ ଉପଭୋକ୍ତା ପାଇଁ ଏକ ବଡ଼ ଘୋଷଣା କରିଥିଲେ ପୂର୍ବରୁ ସରକାର। ସମସ୍ତଙ୍କୁ ମାଗଣା ବିଜୁଳି ଯୋଗାଇ ଦିଆଯିବ ବୋଲି ହୋଇଥିଲା ଘୋଷଣା। ଏବେ ତାହା ହେବାକୁ ଯାଉଛି। ଯଦି ମାଗଣା ବିଦ୍ୟୁତ ବିଲ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଏହି ସବୁ ନିୟମ ଉପରେ ପକାନ୍ତୁ ନଜର। ତେବେ ମାଗଣା ବିଦ୍ୟୁତ ବିଲ୍ ପାଇଁ ସରକାରଙ୍କ ୱେବସାଇଟ୍ରେ ଏକ ଫର୍ମ ଭରିବାକୁ ପଡ଼ିବ। ହେଲେ ଏବେ ବି ଅଧିକାଂଶ ଲୋକେ ଏହି ବିଷୟରେ ଜାଣିପାରିନାହାନ୍ତି। ଏପରିକି ଏହି ମାଗଣା ବିଦ୍ୟୁତ ବିଲ୍ ପାଇବାକୁ କେଉଁଠି ଓ କେମିତି ଆବେଦନ କରିବାକୁ ହେବ, ତାକୁ ନେଇ ଏବେ ବି ବହୁ ଲୋକେ ଅଜଣା ହୋଇଅଛନ୍ତି। ସୂଚନା ଅନୁସାରେ, ଗରିବ ଓ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ ଏହି ସୁବିଧା କରାଯାଇଥିଲା। ହେଲେ ଏବେ ଏହା ଫଳପ୍ରଦ ହେବାର ମନେ ହେଉଛି। ବିଦ୍ୟୁତ ସେବା ଯୋଗୁଁ ସହଜ ହେଉଛି ପିଲାଙ୍କ ପାଠପଢ଼ା। ଖାଲି ସେତିକି ନୁହେଁ, ଯେଉଁ ଗରିବ ପରିବାରଙ୍କ ବିଦ୍ୟୁତ ବିଲ୍ ବକେୟା ରହିଥିଲା, ସେମାନଙ୍କୁ ଏବେ ମାତ୍ର 200 ଟଙ୍କା ଦେବାକୁ ହେବ। ଆଉ ଏହି ଫାଇନ୍ ଦେବା ପରେ ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ବିଦ୍ୟୁତ ବିଲ୍ ପାଇପାରିବେ। ତେବେ ଯେଉଁମାନେ 4 କିଲୋ ୱାଟ୍ ବିଦ୍ୟୁତ ବ୍ୟବହାର କରୁଥିବେ, କେବଳ ସେମାନଙ୍କୁ ଏହି ସୁବିଧାର ଲାଭ ମିଳିବ ବୋଲି ସୂଚନାରୁ ପ୍ରକାଶ। ତେଣୁ ଏହାକୁ ପାଇବାକୁ ହେଲେ ଏକ ଫର୍ମ ଫିଲ୍ଅପ୍ କରି ତା'ର ପ୍ରିଣ୍ଟ ଆଉଟ୍ ବାହାର କରିବାକୁ ପଡ଼ିବ। ଏହା ସହ କେତେକ ଦସ୍ତାବିଜର ନକଲ ଏଥିରେ ସଂଲଗ୍ନ କରିବାକୁ ହେବ। ଏହାପରେ ବିଦ୍ୟୁତ ଅଫିସରେ ଏହି ଫର୍ମକୁ ଦାଖଲ କରିବାକୁ ହେବ। ଆଉ ଏହି ଫର୍ମ ଦାଖଲ କରିବା ପରେ ଯାଇ ଆପଣଙ୍କୁ ମାଗଣା ବିଦ୍ୟୁତ ବିଲ୍ ମିଳିବ ବୋଲି ସୂଚନାରୁ ପ୍ରକାଶ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।